ମୁଁ ଅଚ୍ୟୁତ ସାମନ୍ତ ସେ ଭିଡ଼ିଓ ଶୁଣୁଥିଲି ୱାର୍ଲଡ ଅଟିଜିମ୍ ଡେରେ। ତାଙ୍କ କଥାରେ ମୁଁ ସମ୍ପୂର୍ଣ୍ଣ ଏକମତ ନୁହେଁ। କାହିଁକି ଆଜି ଯେତେବେଳେ ସାଇନ୍ସ ସବୁଠୁ ଆଗରେ ଅଛି ଏବଂ କୌଣସି ବିକଳାଙ୍ଗ ଯିଏ ଜନ୍ମ ହୋଇଛି, ସେ ତାର ପୂର୍ବ ଜନ୍ମର ଫଳକୁ ନେଇକି ଜନ୍ମ ହେଇଛି, ଏକଥା କହିବା ଅଚ୍ୟୁତ ସାମନ୍ତଙ୍କ ଭଳିଆ ବ୍ୟକ୍ତିଙ୍କ ପାଖେ ଶୋଭା ପାଉନି, ସମୀଚୀନ ନୁହେଁ। ମୋତେ ଲାଗୁଛି ଇଏ ବାର୍ତ୍ତା ଏକ ଭୁଲ ସନ୍ଦେଶ ଯାଉଛି ସାରା ଦୁନିଆରେ। ଏବଂ ଅଚ୍ୟୁତ ସାମନ୍ତ ଯେଉଁଭଳିଆ ହଜାର ହଜାର ପିଲାଙ୍କୁ କିସ୍ ମାଧ୍ୟମରେ ରଖିଛନ୍ତି, ତାଙ୍କୁ ଇଏ କରୁଛନ୍ତି ବୋଲି ଆମେ ଦେଖୁଛୁ, ତାଙ୍କର ଏ ବକ୍ତବ୍ୟ ତାଙ୍କର ପିଲାମାନଙ୍କ ପ୍ରତି ଉପହାସ, ବିକଳାଙ୍ଗମାନଙ୍କ ପ୍ରତି ଉପହାସ। ମୁଁ ଏ କଥାକୁ ଗ୍ରହଣ କରିପାରୁନି, ସମାଜ ମଧ୍ୟ ଗ୍ରହଣ କରିବ ନାହିଁ ଏବଂ ଆବଶ୍ୟକତା ଅଛି ଯେ ଅଚ୍ୟୁତ ସାମନ୍ତ ଏ ପ୍ରକାର ବାର୍ତ୍ତା ଆଗକୁ ନ ଦିଅନ୍ତୁ ଏବଂ ଯେଉଁ ବାର୍ତ୍ତା ସେ ଦେଇଛନ୍ତି ତାକୁ ସଂଶୋଧନ କରି ଆଉ ଥରେ ମିଡ଼ିଆକୁ କୁହନ୍ତୁ ଯେ ମୁଁ ଯାହା କହୁଛି ଠିକ୍ କହିଲି।
ଇଏ ଓଡ଼ିଆ ସମାଜ ପାଇଁ, କାହିଁକିନା ଆମର ଆରାଧ୍ୟ ଜଗନ୍ନାଥ ବି ସିଏ ବି ଅଧାଗଢ଼ା ରହିଛନ୍ତି। ସିଏ କୋଉ ପାପ କରିଥିଲେ ତାହେଲେ କଥା?
ନାଇଁ, ମୁଁ ସେ କଥା ଆପଣଙ୍କୁ କହିଲି ନା କି ପ୍ରଭୁ ଜଗନ୍ନାଥଙ୍କ କଥା ହଉ କି ବିକଳାଙ୍ଗ କଥା ହଉ, ଇଏ ଆମେ କାହାରି ଭାଗ୍ୟ ନିୟନ୍ତା ନୁହଁ, କାହାରି ମନ୍ତବ୍ୟ ମଧ୍ୟ କାହାକୁ ନିୟନ୍ତ୍ରିତ କରେ ନାହିଁ। କିନ୍ତୁ ଜଣେ ସମ୍ମାନାସ୍ପଦ ବ୍ୟକ୍ତି ହିସାବରେ, ଜଣେ ଦୁନିଆରେ ଯେ ପ୍ରତିଷ୍ଠିତ ବ୍ୟକ୍ତି ବୋଲି ଆମେ ଜାଣିଛୁ, ସେଭଳି ଲୋକ ଏଭଳି ମନ୍ତବ୍ୟ ଦେବା କୋଉଠି ନା କୋଉଠି ବିକଳାଙ୍ଗ ସମାଜ ପ୍ରତି ସମ୍ପୂର୍ଣ୍ଣ ତାଙ୍କର ଭାବନା ପ୍ରତି କୁଠାରଘାତ ଏବଂ ସେମାନେ ଯେଉଁଭଳି ଭାବେ ଲଢ଼ୁଛନ୍ତି ତାଙ୍କ ବିକଳାଙ୍ଗ ବିରୁଦ୍ଧରେ।